ଏ ଦୀପା, ତୁ ଏମିତି କଣ କହୁଛୁ ଲୋ ଭଉଣୀ? ସେଦିନର ରାଗ ତୋ ମନକୁ ଆଜି ପର୍ଯ୍ୟନ୍ତ ଯାଇନି। ହେଲେ ମୋ ମନରେ କିଛି ଦୁଃଖ ନାହିଁ ଲୋ। ଏଇ ଦେଖ, ଆଜି ସାବିତ୍ରୀ ବ୍ରତ ବୋଲି ମୁଁ ତୋ ପାଇଁ ଶାଢ଼ୀ, ଶଙ୍ଖା ସବୁ ନେଇ ଆସିଛି।
ତମେ ସେ ସବୁକୁ ଫେରେଇ ନିଅ, ସେସବୁ ମୋର କିଛି ଦରକାର ନାହିଁ।
ମନା କରନା ଲୋ ଭଉଣୀ, ମୁଁ ଚୋରିକି ଡକାୟତ କରିକି ଏ ଜିନିଷ ଆଣିନି। ମାଙ୍କଡ଼ା ଖଣିରେ କାମ କରିକି ଏଇ ଜିନିଷ ଆଣିଛି। ଏଇ ଦେଖୁନୁ, ମାଙ୍କଡ଼ା ଖଣିରେ କାମ କରିକି ମୋ ହାତ ଦିଟା କେମିତି ସିଝି ଯାଇଛି। ଏ ଭଉଣୀ, ତୁ ଯଦି ଭାବୁଛୁ ମୁଁ କିଛି ଭୁଲ କରିଛି, ଏଇ ଦେଖ, ମୁଁ କାନ ଧରି ବସ୍ ଉଠୁ ହଉଛି। କାନ ମୋଡ଼ି ଚାପୁଡ଼ା ମାରି ହଉଛି। ଏ ଦୀପା, ମୁଁ ଏ କଣ ଦେଖୁଛି ଲୋ? ଏଇ ଦୃଶ୍ୟ ଦେଖିବା ପାଇଁ ମୁଁ ଏଠିକି ଆସିଥିଲି। ଏ ଦୀପା, ଏସବୁ କେମିତି ହେଲା ଲୋ?
ଏ ଭାଇ, ତୋ ଦୀପା ଆଉ ଶଙ୍ଖା ସିନ୍ଦୁର କେବେ ପିନ୍ଧି ପାରିବନି ଲୋ ଭାଇ। ସୁଖ ସପନ ଦେଖିବା ଆଗରୁ ତା କପାଳରେ ଆଜି ନିଆଁ ଲାଗି ଯାଇଛି। ଏ ଦୈବଟା ମୋ ପାଇଁ କି ଦାଉ ସାଜିଛି। ସେ ମୋ ଠାରୁ ମୋ ଶଙ୍ଖା ସିନ୍ଦୁର ସବୁ ଛଡ଼େଇ ନେଇଛି।
କଣ ହବ ଏ ଶଙ୍ଖା, କଣ ହବ ଏ ଶାଢ଼ୀ?